ଆମ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ପାଇଁ ନାଥ, ସମସ୍ତଙ୍କ ମାଲିକ ସିଏ। କିନ୍ତୁ ଆମକୁ ପ୍ରାରବ୍ଧ, ଆମ ପୂର୍ବ ଜନ୍ମରେ ଆମେ ଜନ୍ମ ହେଇଛୁ ଏଇ କୂଳରେ, ଆମ ପ୍ରାରବ୍ଧ। ଇଏ ବି ଆଜିର ଜିନିଷ ନୁହେଁ, ପୂର୍ବପୁରୁଷ ଜିନିଷ ରଖିଯାଇଛନ୍ତି, ଆମେ ତାକୁ ମଡ଼ିଫିକେସନ୍ କରି ଟିକେ ପିନ୍ଧି ଦେଉଛୁ। ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ସେ ମୋତେ ଚିନ୍ତା କରନ୍ତୁ ନା, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଆମେ ଚୋର ନୁହେଁ।
ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ରଥାରୂଢ଼ ବିଗ୍ରହଙ୍କର ଏବେ ଚାଲିଛି ସୁନାବେଶ। ଲକ୍ଷାଧିକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତାରି ଭିତରେ ଶ୍ରୀଅଙ୍ଗ ଲାଗି ସେବାୟତ ଯିଏକି ଦୈତାପତି, ସେମାନେ ମଧ୍ୟ ମହାପ୍ରଭୁଙ୍କ ଭଳି ବେଶଭୂଷା ହେଇଛନ୍ତି। ଇଏ ଗୋଟେ ତାଙ୍କର ପରମ୍ପରା ରହିଛି। ଆମେ ଆଲୋଚନା କରିବା, ମୋ ସହିତ ଦେବାଦାସ ମହାପାତ୍ର ଅଛନ୍ତି। ତ ଆପଣ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଗୋଟେ ପଟେ ମହାପ୍ରଭୁ ମହଣ ମହଣ ସୁନାରେ ଆଭୂଷଣ ହେଇଛନ୍ତି, ଅନ୍ୟପଟେ ଆପଣମାନେ ମଧ୍ୟ ସୁନା ଗହଣାରେ ଆଭୂଷଣ ହେଇଛନ୍ତି।
ଶୁଣନ୍ତୁ, ଆପଣମାନଙ୍କୁ କହି ରଖନ୍ତୁ, ଆପଣ ଟିକେ ମନ ଦେଇକି ଅନ୍ତର ଆତ୍ମା ସହିତ ଶୁଣନ୍ତୁ। ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ। ଆମେ ସବୁ ମନ୍ଦିରର ଯେପରି ଆପଣ ଗାଁ ଗାଁ ମାନଙ୍କରେ ମନ୍ଦିର ଫନ୍ଦିର ଅଛି ପୂଜାରୀ, ସେଇଭଳିଆ ପୂଜାରୀ ଆମେ ନୁହେଁ। ଆମର ପୂର୍ବପୁରୁଷ ବହୁତ ଆମ ଜଗନ୍ନାଥଙ୍କ ପାଇଁ ଶହୀଦ ହେଇଛନ୍ତି, ଜଗନ୍ନାଥଙ୍କ ସେବା ପୂଜାରେ ଆମର ଲିପ୍ତ। ଆମର ପୁରୁଷ ପୁରୁଷ ଧରିକି ଯାତ୍ରୀ ଯଜମାନ ଅଛନ୍ତି, ସେମାନେ ବି ଆସନ୍ତି। ପଣ୍ଡା ବୋଲି କ'ଣ ଜଗନ୍ନାଥ ନେଇଯାଆନ୍ତି? ଜଗନ୍ନାଥଙ୍କୁ ଯାହା ଦେବା କଥା ଦିଅନ୍ତି, ତାଙ୍କର ଅଫିସ ଘର ଅଛି, ଅଫିସ ଘରେ ଦିଅନ୍ତି, ପଣ୍ଡାକୁ ଯାହା ଦେବା କଥା ଦିଅନ୍ତି। ପଣ୍ଡା ଯଦି ସେଥିରେ ପିନ୍ଧିଲା କିଛି କରିକିରି, ସୋସିଆଲ ମିଡ଼ିଆରେ ଯେଉଁ ଭାଷା ପ୍ରୟୋଗ ହେଉଛି, ସେ ଭାଷା ଦ୍ୱାରା କ'ଣ ତାଙ୍କର ଭଲ ହେବ? ଭଲ କେବେ ହେବନି। କିନ୍ତୁ ମନେ ରଖିଥାନ୍ତୁ, ଜଗନ୍ନାଥ ମହାପ୍ରଭୁ ହେଲେ ଜଗତର ନାଥ ଜଗନ୍ନାଥ। ଜଗନ୍ନାଥ ତ କିଛି ପିନ୍ଧି ନାହାନ୍ତି, ତାଙ୍କର ତ କେତେ ଆହୁରି ଅଛି। ବର୍ତ୍ତମାନ ତ ଆରମ୍ଭ ହେଲା, ଖୋଲାଖୋଲି ହେବ, ପୁଣି ଦେଖିବା ଆଗାମୀ ବର୍ଷକୁ ଜଗନ୍ନାଥ ମହାପ୍ରଭୁ। କିନ୍ତୁ ଜଗନ୍ନାଥ ମହାପ୍ରଭୁ କରନ୍ତୁ, ଆପଣମାନେ ଆସନ୍ତୁ, ସୁରୁଖୁରୁରେ ଦର୍ଶନ କରନ୍ତୁ, ଆପଣମାନଙ୍କ ସହିତ ଆମେ ସହଯୋଗ କରିବୁ।
କଥା, ଆପଣମାନେ ଆଜି ଏତେ ସୁନା ଗହଣା ପରିଧାନ କରିଛନ୍ତି ଆଜି?
ଶୁଣନ୍ତୁ, ଯେଉଁଦିନ ମାଲିକର କୌଣସି ଗୋଟେ ମାଲିକର ଫଙ୍କସନ୍ ହେଉଥିବ, ତା ଚାକରମାନେ କିଛି କିଛି ପିନ୍ଧିବେନି କି ଭଲ ମନ୍ଦ? ସିଏ ଆମ ଜଗତର ନାଥ ଜଗନ୍ନାଥ, ସମସ୍ତଙ୍କ ପାଇଁ ନାଥ, ସମସ୍ତଙ୍କ ମାଲିକ ସିଏ। କିନ୍ତୁ ଆମକୁ ପ୍ରାରବ୍ଧ, ଆମ ପୂର୍ବ ଜନ୍ମରେ ଆମେ ଜନ୍ମ ହେଇଛୁ ଏଇ କୂଳରେ, ଆମ ପ୍ରାରବ୍ଧ। ଇଏ ବି ଆଜିର ଜିନିଷ ନୁହେଁ, ପୂର୍ବପୁରୁଷ ଜିନିଷ ରଖିଯାଇଛନ୍ତି, ଆମେ ତାକୁ ମଡ଼ିଫିକେସନ୍ କରି ଟିକେ ପିନ୍ଧି ଦେଉଛୁ। ଆପଣମାନଙ୍କୁ ଦୟାକରି କହୁଛି, ଆପଣମାନେ ସେ ମୋତେ ଚିନ୍ତା କରନ୍ତୁ ନା, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ, ଆମେ ଚୋର ନୁହେଁ। ଆମର ସବୁ ପାଠ ଅଛି, ବିଦ୍ୟା ଅଛି।
ଏତେ ସୁନା ଗହଣା ଆଣିଲେ କେଉଁଠୁ? ଯେଉଁ ଠାକୁରଙ୍କର ଆମେ ଜାଣିଛେ ଅଛି, କିନ୍ତୁ ଆପଣମାନେ କେଉଁଠୁ ଆଣିଲେ?
ଭଲ ପ୍ରଶ୍ନ କଲେ। ଆଉ ମୁଁ ପୁରା କହିଲି ଆପଣଙ୍କୁ ପ୍ରଥମରୁ ଯେ ବର୍ତ୍ତମାନର ନୁହେଁ, ବର୍ତ୍ତମାନ ଆମେ ତାକୁ ମଡ଼ିଫିକେସନ୍ କରିଛୁ। ଇଏ ପୂର୍ବରୁ ଆମ ପୁରୁଷ ପୁରୁଷ ଧରି ଆମେ ତ ଆଉ କେଉଁ ଗାଁରେ 100 ବର୍ଷ ପାଇଁ 200 ବର୍ଷ ପାଇଁ ଆସିନୁ। ଆମେ ଜଗନ୍ନାଥଙ୍କ ସହିତ ଆମେ ସେବାୟତ ସମ୍ପୃକ୍ତ। ଜଗନ୍ନାଥ ଯେବେଠାରୁ ସେବାୟତ ମାନେ ସେବେଠାରୁ, ସେତିକି ବେଳରୁ ଆମ ତିନି ତିନି ପୁରୁଷ ଧରିକି ଅଛନ୍ତି। ଆମେ ତିନି ପୁରୁଷ ଭିତରେ ଟଙ୍କା 200 250 300 ଗ୍ରାମ ସୁନା ପିନ୍ଧିବୁନୁ? କ'ଣ କହିଲେ? ଲୋକମାନେ ଅଛନ୍ତି ଘଣ୍ଟାକରେ କ'ଣ କରିଦେଉଛନ୍ତି। ଆମେ କ'ଣ ଆପଣମାନଙ୍କ ନାଁ ଗୋତ୍ରରେ ଭୋଗ କଲୁ, ଆପଣମାନଙ୍କୁ ସେବା କଲୁ, ଆପଣମାନଙ୍କ ପୂଜା ପାଠ କଲୁ, ଆପଣମାନେ ଦେଉଛନ୍ତି, ଆମେ ପିନ୍ଧୁଛୁ।
କିନ୍ତୁ ଦେଖନ୍ତୁ, ଅନେକ ସେବାୟତ ଅଛନ୍ତି, ଅନେକ ନିଯୋଗ ଅଛି, ତାର ଭିତରେ ଆଜିର ଦିନରେ ଅନ୍ୟମାନେ କେହି ପିନ୍ଧୁଛନ୍ତି, ଦୈତାପତି ମାନେ କାହିଁ ପିନ୍ଧନ୍ତି ଆଜିର ଦିନରେ?
ଶୁଣନ୍ତୁ, ରଥଯାତ୍ରାଟା ହେଲା ଦୈତାପତିଙ୍କ ପାଇଁ ସ୍ପେଶିଆଲ। ସ୍ପେଶିଆଲ କ'ଣ? 11 ମାସରେ ପ୍ରଭୁ ହୁଅନ୍ତି ଆର୍ଯ୍ୟ ସେବା, ଏଇ ମାସରେ ପ୍ରଭୁ ପାଆନ୍ତି ଅନାର୍ଯ୍ୟ ସେବା। ମାନେ ଦୈତାପତି ବିଶ୍ୱାବସୁ ବଂଶଧରମାନେ ସେବା କରନ୍ତି। ତାଙ୍କ ବଂଶଧରମାନେ ଯେତେବେଳେ ସେବା କରନ୍ତି, ତାଙ୍କ ମାଲିକଙ୍କର ଆଜି ସୁନାବେଶ, ଜଗତର ନାଥ ଜଗନ୍ନାଥ ସମସ୍ତେ ଆସିବେ। ସେଇ ସକାଶେ ସେ ମାଲିକଙ୍କ ଦୟାରୁ ପୂର୍ବପୁରୁଷ ଯାହା ଦୟା କରି ଯାଇ ସାରିଛନ୍ତି, ତାଙ୍କୁ ଆମେ ଟିକେ ମଡ଼ିଫିକେସନ୍ କରି ପିନ୍ଧିଛୁ। କଲା ଭିତରେ ଲୋକଙ୍କୁ ଯିଏ ଯାହା ଭାବୁଥିବେ ଆଉ, କିନ୍ତୁ ସତସିଦ୍ଧ ତ୍ରିବାର ସତ୍ୟ, ଆମେ ତା କୂଳରେ ଜନ୍ମ ହେଇଛୁ, ଜଗନ୍ନାଥଙ୍କ କୂଳରେ। ଆମେ ସେବାୟତ କୂଳରେ ଜନ୍ମ ମାନେ ଖାଉ ପିଉ, ସେ ଯାହା ହଉ, ଆମ ଘରେ ପରେ ଆମେ ଇନ୍ସୁଲିନ୍ ନେଇନଥିବୁ ଆସିକିରି ସେବା କରିବୁ ଡାଇବେଟିସ୍ ରୋଗୀ ନା।
ଏତେ ସୁନା ଗହଣା କିଏ ଭକ୍ତ ଦେଇଛନ୍ତି ନା କିଏ?
ଏ ପୁରା କହିଲି କ'ଣ ଆଜିର ଇଏ ପୁରୁଷ ପୁରୁଷ ଧରିକି ତିନି ପୁରୁଷ ଆମେ ମଡ଼ିଫିକେସନ୍ କରିଦେଇଛୁ। ମୁଁ କ'ଣ ଆଜି ଯାଇ କେଉଁଠି ନେଇ ଆଇଲି 300 250 ଗ୍ରାମ ସୁନା? ନା, ଆମ ପୂର୍ବପୁରୁଷରୁ ଅଛି। ମୁଁ ଏବେ 200 250 ଗ୍ରାମ ପିନ୍ଧିଛି। ୟା ମାନେ କ'ଣ ମୋର ତିନି ପୁରୁଷରେ? ଆପଣମାନେ ଚିନ୍ତା କରନ୍ତୁ, ଆପଣ ତିନି ପୁରୁଷରେ ଯଦି ପଇସା ସଂଗ୍ରହ କଲେ କେତେ ରହୁଛି? ଆମେ ତିନି ପୁରୁଷ ଭିତରେ 200 250 ଗ୍ରାମ ସୁନା ପିନ୍ଧିବାନି? ଆମର ପୁରୁଷ ତିନି ପୁରୁଷ, ଆପଣମାନେ କ'ଣ କହିବେ? ଆମର ପୁରୁଷ ପୁରୁଷ ଧରିକିରି ଅଛି। ବିଶ୍ୱାବସୁ କୂଳେ ଜନ୍ମ ମୋହର, ବୋଲାଏ ଦୈତାପତି। ଆଜ୍ଞା, ଇଏ ସେବାୟତ ମାନେ ଆହୁରି ଆମର ଯେହେତୁ ପଡ଼ିଆରୀ ମାଲିକମାନେ ସବୁ ଅଛନ୍ତି, ଆଉ ଅନ୍ୟାନ୍ୟ ସେବାୟତମାନେ ଅଛନ୍ତି, ହୀରା ନୀଳାର ମାଲିକ, ତାଙ୍କ ଜେଜେମାନେ ଅଛନ୍ତି, ତାଙ୍କ ଜେଜେମାନେ ଆସି ତାଙ୍କୁ ଦେଉଛନ୍ତି। ଚୋରି କରି କାର ନେଇଗଲେ ନା କ'ଣ କ'ଣ କରି ନେଇଗଲେ? କିନ୍ତୁ ଯେଉଁମାନେ ବୁଝି ନ ପାରିବେ, ଯେଉଁମାନଙ୍କୁ ବୁଝିବାକୁ କୌଣସି କଷ୍ଟ, ଯେଉଁମାନେ ନାସ୍ତିକ, ଯେଉଁମାନେ ହେତୁବାଦୀ, ତାଙ୍କୁ କ'ଣ ବୁଝିଯିବ?
ଯାହା ଆଜି ଯାହା ମହାପ୍ରଭୁ ପିନ୍ଧିଛନ୍ତି, ତାହା କ'ଣ ମହାପ୍ରଭୁଙ୍କ ପାଇଁ ଯଥେଷ୍ଟ?
ନା, ମୁଁ କହିବି ଯଥେଷ୍ଟ ନୁହେଁ, କାରଣ ତାର ଆଉ ଅଛି, ଆଉ ଯାହାର ଆଉ ଜିନିଷ ଅଛି। ଆମର ସବୁ ଅଛି ବୋଲି ଆମେ କରିକି ଆଣି ପିନ୍ଧି ପକେଇଲେ। ତ ତାର କେତେ କେତେ ଅଛି କହିଲେ? ଇଏ କ'ଣ ସୁନାବେଶ ଏମିତି ହୁଏ ଏତିକିରେ?
ତାର ଅଛି। ୟା ପରେ ଭଗବାନ କରୁଛନ୍ତି, ଦେଖନ୍ତୁ କ'ଣ କହୁଛନ୍ତି। ଆମ ସେବାୟତ ସମାଜ ସତୀଶାରୀ ଯେଉଁ ବସିକି ସରକାରଙ୍କୁ ପ୍ରସ୍ତାବ ଦେଇଛୁ, ରଘୁନାଥ ବେଶ ବି, ରଘୁନାଥ ବେଶ ହେବ। ରଘୁନାଥ ବେଶରେ ଲୋକଙ୍କୁ ଦର୍ଶନ କରିବେ। ରଘୁନାଥ ବେଶ ହେଲେ ଜଗନ୍ନାଥ ମହାପ୍ରଭୁଙ୍କ ବେଶ କେମିତି ହେବ ଜାଣିଛନ୍ତି? ଇ କି ସୁନା।
ମୋହନ ସରକାର ରଘୁନାଥ ବେଶ କରାଇବେ ମହାପ୍ରଭୁ?
ଶୁଣନ୍ତୁ, କେଉଁ ସରକାର କ'ଣ କରିବେନି, ଜନସାଧାରଣଙ୍କର ଡିମାଣ୍ଡ, ଆମ ହିନ୍ଦୁ ଧର୍ମର ହକ୍। ଯିଏ ଆସିବ ସେ କରିବାକୁ ବାଧ୍ୟ, ନ କରିବ ଆମେ ତାକୁ ପସନ୍ଦ କରିବୁନୁ। ଏବେ ମନ୍ଦିର ଖୋଲିଲେନି, ଦ୍ୱାର ବନ୍ଦ କଲେ, ବିଜେଡ଼ିକି ଲୋକ ପ୍ରତ୍ୟାଖ୍ୟାନ କରିଦେଲେ। ଏଇ ଯେମିତି ନ କରିବେ, ୟାଙ୍କୁ ପ୍ରତ୍ୟାଖ୍ୟାନ କରିଦେବେ। ଆମେ ହେଲୁ ଆଜ୍ଞା ପବ୍ଲିକଙ୍କ ଲୋକ। ପବ୍ଲିକ ଜଗନ୍ନାଥ ଯେଉଁଠି ଶାନ୍ତି, ଆମେ ସେଇମାନଙ୍କ ସାଙ୍ଗେ ଶାନ୍ତି।
ଆସନ୍ତାକାଲି ଭିତରେ ରତ୍ନଭଣ୍ଡାରର ସୁନା ଅଳଙ୍କାର ବାହାରକୁ ବାହାରିବ, ତ ମନ ଭିତରେ କେତେ ଆପଣଙ୍କ ଭିତରେ ଉତ୍ସାହ ଅଛି?
ଉତ୍ସାହ କ'ଣ? ଉତ୍ସାହ ନୁହଁ, ଆମ ମନରେ ଅଛି ଯେ ଆମ ମହାପ୍ରଭୁଙ୍କର କ'ଣ ଅଛି ଆମେ ଜାଣିବା ଦରକାର। ଭକ୍ତମାନେ ଆମେ ବି ତାକୁ ଆଣି ତାକୁ
ସତରେ ଜାଣିନାହାନ୍ତି କ'ଣ କ'ଣ ଅଛି, ଯେହେତୁ ଆପଣ ବରିଷ୍ଠ ସେବା?
ଆମ ମୋ ବାପା ଜାଣିନାହାନ୍ତି, ମୁଁ କେମିତି ଜାଣିବି? ଏ କ'ଣ ସବୁ ଖୋଲା ହେଲାଣି? ଏ ଗୋଟେ ଯୋଡ଼େ ଘର ଖୋଲା ହେଇକରି କିଛି କାର୍ଯ୍ୟକ୍ରମ ହେଇଛି ତ ଗୋଟେ ଘରରେ ଆପଣଙ୍କୁ ଏହା ଦେଖିବା ହେଲା ସବୁଦିନର। ଦ୍ୱିତୀୟ ଘର ଅଛି, ଫେର ତୃତୀୟ ଘର ଅଛି, ତାପରେ ବି କେଉଁ ଘର ଥାଇପାରେ କେତେ ସିଏ ହେଲା। ଶୁଣନ୍ତୁ, କିନ୍ତୁ ମୋ ମନରେ ସନ୍ଦେହ ଅଛି। କ'ଣ ସନ୍ଦେହ ଅଛି? ମୁସଲମାନମାନଙ୍କ ଶାସନ ସମୟରେ କିଛି ଲୁଟ୍ ହେଇଛି। ଇଂରେଜ ଶାସନ ସମୟରେ ଲୁଟ୍ ହେଇନି, ମୁସଲମାନ କିଛି ଲୁଟ୍ କରିଛନ୍ତି। ମୁସଲମାନଙ୍କର ପରେ ଯେଉଁ ହିସାବ ହେଇଥିବ ସେଇ ହିସାବ ଠିକ୍, କିନ୍ତୁ ମୁସଲମାନଙ୍କ ବିପର ହିସାବଟା ଠିକ୍ ନୁହେଁ। ମୁସଲମାନ ବାରମ୍ବାର ଆସି ମୁର୍ଶିଦାବାଦ ରଜା ଆକ୍ରମଣ କରିଛି, ବାରମ୍ବାର ଆସିକରି କଳାପାହାଡ଼ ଆକ୍ରମଣ କରିଛି, ନେଇଛନ୍ତି ଲୁଟ କରିକିରି। ତାପରେ ଯେତେବେଳେ ଗଡ଼ଜାତରୁ ଜିତିକିରି ଆଣିଥିଲେ, ତାକୁ ମୁସଲମାନ ରଜା କିଛି ନେଇଯାଇଛନ୍ତି। ଗଡ଼ଜାତି ଫଡ଼ଜାତି ଜିତିକି ଯେତେବେଳେ ଆମ କପିଳେନ୍ଦ୍ର ଦେବ ଆଣିଥିଲେ, ଏ ମୁସଲମାନ ରଜା କିଛି ନେଇଛନ୍ତି।
କ'ଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି ଆପଣ?
ମୋ ଅନୁମାନ ସୁନାଠାରୁ ମୂଲ୍ୟ ଆହୁରି ଅଛି ଷ୍ଟୋନ୍। ସେ ଷ୍ଟୋନ୍କୁ ଇଏ କଳନା କରିପାରିବେନି। ଫେଣ ସେ ଗତ ଥର ଭଳି ଯାହା ଶୁଣିଥିଲୁ ଯେ ଜହୁରି ଆସି ମୂଲ୍ୟ କରିପାରିଲାନି, ସେଇଆ ହିଁ ହେବ।
ଆସନ୍ତାକାଲି ସେୟା ହେବ କି ଭାବୁଛନ୍ତି?
ଆସନ୍ତାକାଲି ହେବନି। ଶୁଣନ୍ତୁ, ଗତ ଥର 70 ଦିନ ଲାଗିଥିଲା। ସେଦିନ ସେତେବେଳକୁ ଟେକ୍ନିକ୍ ନଥିଲା। ଏଇନେ ଟେକ୍ନିକ୍ ହେଇଗଲା ତ 15 ଦିନ ଲାଗିବ। ଆପଣ 15 ଦିନ ନ ହେଇକରି କାଲି କେମିତି ସବୁ ଖବର ପାଇଯିବେ?
ଦେଖନ୍ତୁ, ଆପଣ ରଥ ଉପରେ ଯେତେବେଳେ ବସନ୍ତି, ମହାପ୍ରଭୁ ଅନେକ ମଣ ମଣ ସୁନା ପରିଧାନ କରନ୍ତି, ଆପଣ ମଧ୍ୟ ପରିଧାନ। ସାଧାରଣ ଭକ୍ତଟେ ଯାଇଥାଏ ତ ଆପଣ ସେତେବେଳେ କେତେ ଖୁସି ଅନୁଭବ କରନ୍ତି?
ଶୁଣନ୍ତୁ, ଯିଏ ଭକ୍ତ ହେଇଥିବ ସେ ନିଶ୍ଚିନ୍ତ ଆମ ସହିତ ସମ୍ପର୍କ ରଖିବ। ଆମେ ତାକୁ ତୁଳସୀ ଦେବୁ, ପତ୍ର ଦେବୁ, ଆଶୀର୍ବାଦ ଦେବୁ, ସେ ଆମକୁ ଯାହା ହେଲେ ଦକ୍ଷିଣା ଦିଏ। ଯିଏ ଭକ୍ତ ନୁହେଁ, ଇଏ ଏମିତି ଆସୁଛନ୍ତି ଭାଣ୍ଡାମି କରିବାକୁ, ଦେଖିବାକୁ ଗୋଟେ ଯାତ୍ରା ଚାଲିଛି। ଇଏ କ'ଣ ଯାତ୍ରା? ଏ ମୁକ୍ତି ମିଳିଯିବ। ରଥେ ସେ 52 ମୂର୍ତ୍ତି, ରଥରେ 52 ମୂର୍ତ୍ତିଟି ଭଗବାନ। ସବୁ ଧର୍ମର ଫାଣେ ସମନ୍ୱୟ। ସିଏ ଗୋଟିଏ ଧର୍ମର ନୁହେଁ। My God is a secular. ତାକୁ ଯେମିତି ପ୍ରେମ କରିବ, ସେ ପ୍ରେମର ଠାକୁର ଆଜ୍ଞା। ସିଏ ନୁହେଁ ପଣ୍ଡା ହାତରୁ ଭୋଗ ନେଇଯିବା କି ମୁଁ ସୁନା ପିନ୍ଧିଦେଲି ବୋଲି ମୋତେ ମାନିଯିବି ଯେ ହେଇ ମୋ ଚାକରେ ସୁନା ପିନ୍ଧିଛି। ସିଏ ହେଲେ ପ୍ରେମମୟ। ଯିଏ ତାକୁ ପ୍ରେମ କରିବ ସେ ତାକୁ ପାଇବ।
ତ ଯେତେବେଳେ ଆପଣ ଯାଆନ୍ତି ଏତେ ସୁନା ଗହଣା ପିନ୍ଧିକି ଭୟ ଲାଗେନି ବର୍ତ୍ତମାନ ସମୟରେ?
ଶୁଣନ୍ତୁ, କାଳିଆ ମାଲିକ ଦୟାରୁ, ତା ଆଶୀର୍ବାଦରୁ ଆମେ ସେବକ ପିଲା। ଆମକୁ ପିଲାଦିନୁ ସେ କିଛି ଶିକ୍ଷା ଦେଇଛି, ଯେଉଁ ଶିକ୍ଷା କି ଆମେ ଆତ୍ମକୌଶଳ କିଛି ଜାଣିଛୁ। ଏଇ ହିରୋଇନ ଖିଆ ଡ୍ରଗ୍ସ ଦେଖିକି ନେଇଯିବେ, ଏଇଟା ଭାବିବା ବହୁତ ଭୁଲ ହେବ। ଆଜିକାଲି ହଁ ଗୁଳି ଫୁଳି ଫୁଟେଇ ଦେଲେ ତ ଅଲଗା କଥା, ପାଖକୁ ଆସିକି ନେଇଯିବାଟା ଭୁଲିଯିବେ। ମୋତେ ଆଜ୍ଞା 64 ହେଲାଣି, ଛାଡ଼ନ୍ତୁ ଏଇ ହିରୋଇନ ଦୁଇ ଚାରିଟାକୁ କିଛି କରିପାରିବେନି। ଆମେ ସେବକ ପିଲାଟି, ଆମ ବାପା ମା ଜାଗା ଆଖଡ଼ାରେ ବଢ଼େଇଛି ଆମକୁ।
ତ ଆପଣ ଜଣେ ବରିଷ୍ଠ ଦୈତାପତି ହିସାବରେ ଏମିତି କ'ଣ ଅନୁଭବ ଅନୁଭୂତି କ'ଣ ରହିଛି କାଳିଆର ସେବା କରିବା ସମୟରେ?
ଶୁଣନ୍ତୁ, ଯିଏ ତାକୁ ପ୍ରେମ କରୁଥିବ ସିଏ ତା ଅନୁଭବ ପାଇବ। ଯିଏ ତାକୁ କିଛି ନ କରୁଥିବ ସିଏ କହିବ ହଁ ହେଇଗଲା, ମୋ ଭାଗ୍ୟରେ ଥିଲା, କ'ଣ ହେଲା। ସେ ପରା ଅକର୍ମ କର୍ମଦାୟକ ଜଗତର ନାଥ ଜଗନ୍ନାଥ, କ'ଣ ସେ ନ କରିପାରିବେ କହିଲେ? ଶୁଣନ୍ତୁ, ଯିଏ ଜନ୍ମ ଦେଉଛି, ଯିଏ ମୃତ୍ୟୁ ଦେଉଛି, ଆଉ ସିଏ କ'ଣ ନ କରିପାରିବ? ଜନ୍ମ ତ ସିଏ ଦେଲା, ମୃତ୍ୟୁ ତ ସିଏ ଦେଲା। ଶୁଣନ୍ତୁ, ଜନ୍ମ ବେଳେ ଆମେ ହରିନାମରେ ଆସିଲେ, ମୃତ୍ୟୁ ବେଳେ ବି ହରିନାମରେ ଯିବା। ମଝିରେ ଯାହା କରୁଛେ ନାଟକ, ସେ ନାଟକରେ ବି ସେ ଆମ ଅଭିନୟ କରିବାକୁ ସାହାଯ୍ୟ କରିଛି, ନହେଲେ ଅଭିନୟ ବି କରିପାରିବେନି। ଇଏ ଅଭିନୟ କିଏ ନୁହେଁ, ମହାତ୍ମା ଗାନ୍ଧୀ ଆଜ୍ଞା ଦେଶ ସ୍ୱାଧୀନ କରିଥିଲେ, ତାଙ୍କ ମୁଣ୍ଡରେ ଦୁଇ ଗ୍ଲାସ୍ ପାଣି ଅଜାଡ଼ି ଦେଇକରି ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ ହେଉଛି। ଆମକୁ ମୁକ୍ତି ଦରକାର ଆଜ୍ଞା, ମୃତ୍ୟୁ ଦରକାର ନାହିଁ, ମୁକ୍ତି।
ଯେତେବେଳେ ଦେଖନ୍ତୁ ଅରବିନ୍ଦ ପାଢ଼ୀ ମୁଖ୍ୟ ପ୍ରଶାସକ ଭାବେ କାର୍ଯ୍ୟରେ ଯୋଗ ଦେଲେ, ଆପଣ ମଧ୍ୟ ଭୂୟସୀ ପ୍ରଶଂସା କରୁଛନ୍ତି। ରଥ ଉପରେ ମୋବାଇଲ କଥା ହେଉ କିମ୍ବା ଅଣସେବାୟତ କଥା ହେଉ, ତାକୁ ଆପଣ କେତେ ଦୂର ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ରଥ ଉପରେ ଏଗୁଡ଼ା ସବୁ ଯିବାଟା ଭୁଲ, 100% ଭୁଲ। ମୁଁ ନିଜେ ଅଙ୍ଗେ ଲିଭେଇଛି। ରଥଯାତ୍ରା ଦିନ ମୋର ଜଣେ ପରିଚିତ ଲୋକ ରଥ ଉପରୁ ଥିଲା ସୁଭଦ୍ରାଙ୍କ ରଥରେ, ପାଢ଼ୀ ସାର୍ ଆସିଲେ, କହିଲେ ଦୈତପତି ସିଏ କାହିଁ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକି ନେଇଯିବି। ମୁଁ କହିଲି ନାଇଁ ସାର୍, ରଥଯାତ୍ରାରେ କ'ଣ ଆଜି ଗୋଟେ ଆରେଷ୍ଟ କରିକି କାହା ମନରେ ଦୁଃଖ ଦେବେ, ପ୍ଲିଜ୍ ଛାଡ଼ି ଦିଅନ୍ତୁ। ଛାଡ଼ିଦେଲେ। ଇଏ ହେଲା ଘଟଣା। ଆଉ ଶୁଣନ୍ତୁ, କିଏ ରଥ ଉପରକୁ ଯିବାର ଯାହାର ଅଧିକାର ଅଛି ସିଏ ଯାଉ, ସମସ୍ତେ କାହିଁ ଯିବେ? ଆପଣଙ୍କ ବେଡ଼୍ ରୁମ୍କୁ ଯିବାକୁ ସମସ୍ତଙ୍କର ଅଧିକାର ଅଛି ନା କ'ଣ? ଆପଣ ଚିନ୍ତା କଲେ, ଆଉ ବେଲ୍ଟା କାହିଁ ଦୁଆରେ ମରା ହେଇଛି?
ଦେଖନ୍ତୁ, ଯେତେବେଳେ ଆମେ ଆଡ଼ପ ମଣ୍ଡପର ପହଣ୍ଡି ସମୟରେ ଦେଖୁଥିଲେ, ଅନେକ ସେବାୟତ ଥିଲେ, କିନ୍ତୁ ବରିଷ୍ଠଙ୍କୁ ଆମେ ଦେଖିପାରିଲେନି, ଯାହାଫଳରେ ବଳଭଦ୍ରଙ୍କର ଟିକେ ପହଣ୍ଡି ସମୟରେ ଅଘଟଣ ଘଟିଗଲା। ତ ସେଟା
ନା, ଆପଣଙ୍କ ଯେଉଁ କୋଶ୍ଚିନ୍ କଲେ, ବୟସ୍କମାନେ ଉପସ୍ଥିତ ଥିଲେ, ବୟସ୍କମାନେ ଆଉ ଫିଜିକାଲି କରିପାରିବେନି। ସେ ଟେକ୍ନିକାଲି ଦେଖେଇଛନ୍ତି ପୂର୍ବରୁ, ପ୍ରେଜେନ୍ସ କୌଣସି ଟେକ୍ନିକ୍ ଦେଖାଯାଏ ନା। ଆମେ ପୂର୍ବରୁ ତାଙ୍କୁ ଟ୍ରେନିଂ ଦେଇଦେଇଛୁ।
ମର୍ମାହତ କରିଛି ନା ସେଇଦିନ? ସେଇଦିନ ଆପଣଙ୍କୁ ମର୍ମାହତ କରିଛି ମହାପ୍ରଭୁଙ୍କର?
ଶୁଣ, ତା ଶ୍ରୀଅଙ୍ଗ ଆଘାତ ହେଲେ ଆମକୁ ମର୍ମାହତ ହେବନି ଆଉ କ'ଣ ଖୁସି ଲାଗିବ କି? ଆଚମ୍ବିତ କଥା ମାନେ କ'ଣ ହେଇଛି? ଆମେ ଆଇଲା ବେଳକୁ ଆମ ଘର ଭିତରେ ଆମ ସ୍ତ୍ରୀ ପିଲାମାନେ ଆମକୁ ଯାହା କହିଛନ୍ତି ଆମେ ଜାଣିଛୁ। କିନ୍ତୁ ଆପଣମାନେ ଜାଣନ୍ତୁ, ଇଏ ଘଟଣା ଘଟିଛି କେଉଁଠି ଜାଣିଛନ୍ତି? ମୁଁ କହିବି ପ୍ରଥମେ ସରକାରଙ୍କର ଭୁଲ। ଆପଣ କୁହନ୍ତୁ ଯେ ଇଏ ବିଜେଡ଼ି ଲୋକ କହିଲା ସରକାରଙ୍କର ଭୁଲ। ମୁଁ ବିଜେଡ଼ିର ଲୋକ ହେଇପାରେ, ମୁଁ କିନ୍ତୁ ସତ୍ୟ କହିବାକୁ ଭଲ ପାଏ। ସରକାରଙ୍କର କାହିଁ ଭୁଲ? କାରଣ ପ୍ରଥମେ ସରକାରଙ୍କ ନିର୍ଦ୍ଦେଶରେ ମନ୍ଦିର ପରିଚାଳିତ। ସରକାର କିପରି ଦୈତାପତିକି ନିର୍ଦ୍ଦେଶ ଦେଲେ ବିଫୋର ଛେନାବାଟେ ନାଖେଇ କରିବାକୁ, ଯେଉଁଟାକି ନୀତି ବିରୁଦ୍ଧ। ଦ୍ୱିତୀୟ, କେମିତି ପରମିସନ୍ ଦେଲେ ପୂଜାପଣ୍ଡାଙ୍କୁ ପଟି ଦିଅଙ୍କ ଠାରୁ ଆଜ୍ଞାମାଳ ନେବେ? ଦାରୁ ଦିଅଙ୍କର ଠାକୁର, ଦାରୁ ଦିଅଙ୍କର ରଥ, ଦାରୁ ଦିଅଙ୍କଠୁ ଆଜ୍ଞାମାଳ ଯାଇଥିଲେ କ'ଣ ଅପବିତ୍ର ହେଇଯାଇଥାନ୍ତା ନା? ଆମେ ନାଁ ନେଇଯିବୁ, ଚଞ୍ଚଳ କରିଦେବୁ, ଗଣ୍ଡେ ଖାଇକି ଖେଚେଡ଼ି ଆସିବାକୁ ଦେବୁ, ଦେଲେନି। ସରକାର ଚାହିଁଲେ ଯେ ମୁଁ ନାଁ ନେଇଯିବି, କିନ୍ତୁ ସିଏ ତ ଆଜ୍ଞା ଅଲଗା ପ୍ରକାର ଖେଳ। ସିଏ କ'ଣ ସେଇଦିନ ଲାଗିଗଲା? ତା ପରଦିନ ଆସିଥିଲେ କ'ଣ କ୍ଷତି ହେଇଯାଇଥାନ୍ତା? ସେଦିନ ଆମେ 4ଟା ବେଳକୁ ପହଣ୍ଡି କରିଥାନ୍ତେ, ସେ ତା ପରଦିନ ଆସିଥାନ୍ତେ, କରିଥାନ୍ତେ, ଆମେ ହାତେ ହାତେ ରଥ ଭିଡ଼ି ଦେଇଥାନ୍ତେ, ତା ପରଦିନ କରିଥାନ୍ତେ। ଆପଣ ସେଗୁଡ଼ା ଯେପରି କଲେ, ସେ ଦେଖେଇଲା, କହିଲେ ଜଷ୍ଟ ଦେଖେଇଛି, ତା ଖେଳ ଭୟଙ୍କର ହୁଏ, ସିଏ କାହାର ନୁହଁ।
ଆଜି ରଥ ଉପରକୁ ଆପଣ ଯାଉଛନ୍ତି ତ ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ମହାପ୍ରଭୁ?
ମୁଁ ଆଜି ରଥ ଉପରକୁ ଯାଉଛି ବୋଲି ଖୁସି ଅନୁଭବ କରୁନି, ମୁଁ ତା କୂଳରେ ଜନ୍ମ ହେଇଥିବା ସକାଶେ ସେବକ କୂଳରେ ମୁଁ ଖୁସି ଅନୁଭବ କରୁଛି। ଆଉ ପିନ୍ଧି ଦେଇଛି ଆଜି ସୁନାବେଶ ତା ନୁହେଁ, ମୁଁ ତା କୂଳରେ ଜନ୍ମ ହେଇ ସେବା କରିପାରୁଛି, ଏଇଟା ମୁଁ ଭାଗ୍ୟବାନ।
ତ ଆମେ ଆଲୋଚନା କରୁଥିଲେ, ଇଥିଲେ ଦେବାଦାସ ମହାପାତ୍ର, ଯିଏକି ବରିଷ୍ଠ ଦୈତାପତି ସେବାୟତ। ମହାପ୍ରଭୁଙ୍କର ସୁନାବେଶରେ ସିଏ ମଧ୍ୟ ନିଜକୁ ସଜେଇ ହୋଇଛନ୍ତି ସୁନାରେ। ଇଏ ଦୈତାପତି କୂଳରେ ଜନ୍ମ ହୋଇଥିବାରୁ ସେ ନିଜକୁ ବେଶ ଭାଗ୍ୟ ମଧ୍ୟ ମନେ କରନ୍ତି ଏବଂ ମହାପ୍ରଭୁଙ୍କ ସେବା କରିବାର ଯେଉଁ ଭାଗ୍ୟ ଭଗବାନ ଦେଇଛନ୍ତି, ତାକୁ ମଧ୍ୟ ବେଶ କିଭଳି ଭାବରେ ଭଲ ଭାବରେ ସେବା କରିବେ ଏବଂ ଲୋକଙ୍କର ସେବା ଯେଉଁ କୁହାଯାଏ, ଲୋକଙ୍କର ସେବା କରିବେ, ତାହା ମଧ୍ୟ ଏକ ପ୍ରକାର ଚିନ୍ତା। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ରଥାରୂଢ଼ ସମୟରେ ବିଗ୍ରହଙ୍କ ସମୟରେ ବସିବା ଏବଂ ବେଶ ନିଜକୁ ମଧ୍ୟ ବେଶ ଖୁସି ଅନୁଭବ କରନ୍ତି।